ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, ଆଜି ଆମେ ପିଲାଙ୍କ ମୁଣ୍ଡ ଉପରେ RI exam ଅଛି, ସେଥିପାଇଁ ମୁଁ ଗୋଟେ ତାଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଗୋଟେ ବନାଇବାକୁ ଚାହୁଁଥିଲି। ଦେଖନ୍ତୁ, ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ମୁଁ ଆଜି ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜ୍ ସବଜେକ୍ଟକୁ ଆପଣ କେମିତି ପ୍ରିପେୟାର କରିବେ ସେ ଉପରେ କହିବି। ମୁଁ ଓଡ଼ିଶା ଏକ୍ଜାମ୍ର 7ରୁ 8 ବର୍ଷ ମୋର ଏକ୍ସପିରିଏନ୍ସ ଅଛି। ଦେଖନ୍ତୁ, ସେଇ ହିସାବରେ ମୁଁ ବହୁତ ଏକ୍ଜାମ୍ ଦେଇଛି। OSSC ହେଉ କି OSSSC ହେଉ, OSSSCର ପ୍ରଥମେ ଯେଉଁ RI ବାହାରିଥିଲା ସେଇଟା ବି ଦେଇଛି। ତାପରେ PO, junior assistant, ସବୁ ଯେତେ ଏକ୍ଜାମ୍ OSSSCରେ ସବୁ ଏକ୍ଜାମ୍ ଦେଇଛି। ଆପଣ ଦେଖନ୍ତୁ, ଏବେ ଥିଓରି ପାର୍ଟକୁ ଏତେ ପଢ଼ିବା ଏତେ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁନି, ବହୁତ କମ୍ ସମୟ ରହିଲା। ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଆପଣ ଯେତେ କୋଶ୍ଚିନ୍ କରିପାରୁଛନ୍ତି, ଯେଉଁଠୁ ଯେଉଁ କୋଶ୍ଚିନ୍ ମିଳୁଛି ସେଇଟା ଆପଣଙ୍କର ଅନଲାଇନ୍ କେଉଁଠି ମକ୍ ଟେଷ୍ଟ ଅଛି ସେଇଟା ବି ଦିଅନ୍ତୁ, ଯଦି ବହିରେ ବି ଅଛି ସେଇଟା ବି ଦିଅନ୍ତୁ। ଆପଣ ଥିଓରି ପଢ଼ିଲେ ଲାଙ୍ଗୁଏଜ୍ ସବଜେକ୍ଟ କେବେ ବି ଭଲ ମାର୍କ ଆଣିପାରିବେ ନାହିଁ। ଆପଣଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଇଂଲିଶ ହଉ କି ଓଡ଼ିଆ, ଦୁଇଟା ଯାକ ପାଇଁ ସମାନ ଜିନିଷ। ଫାଷ୍ଟ ଆମେ ଇଂଲିଶ ବିଷୟରେ ଟିକେ ଚର୍ଚ୍ଚା କରିବା। ଦେଖନ୍ତୁ, ଇଂଲିଶରେ OSSS ସବୁ ଏକ୍ଜାମ୍ରେ ପେସେଜଟା ସିଓର ପଡ଼େ। RI ଏକ୍ଜାମ୍ରେ 40 ମାର୍କ ଅଛି, ମେନ୍ସ ଏକ୍ଜାମ୍ରେ ପେସେଜ୍ ମିନିମମ୍ 10 ମାର୍କ ପଡ଼ିବ। ଆପଣ ସେଇ 10ରୁ 10 ଆଣିବା ନିହାତି ଜରୁରୀ। ସେକେଣ୍ଡ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ରେ 3ରୁ 4 ମାର୍କ ପଡ଼ିବ, ସିଓର ପଡ଼ିବ 3ରୁ 4 ମାର୍କ। ବେଶୀ ହାଇ ଲେଭେଲ୍ ନହେଲେ ବି କେଉଁଠି ଅନ୍ ଲାଗିବ, ଇନ୍ ଲାଗିବ, ସେମିତି ଏବଭ୍ ଲାଗିବ, ସେ ଟାଇପ୍ର ହିଁ ପଡ଼େ। ପ୍ରିପୋଜିସନ୍ରେ ଆପଣ 3ରୁ 4 ମାର୍କ ପାଇବେ। ଆପଣ ପ୍ରିପୋଜିସନ୍ ଚାପ୍ଟରକୁ ପୁଣି ଥରେ ରିଭିଜନ୍ ଟିକେ କରିଦିଅନ୍ତୁ। ଆଉ ରିଭିଜନ୍ ତ କ'ଣ କରିବେ, ପ୍ରିପୋଜିସନ୍ ଚାପ୍ଟର ଆପଣ ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ଯେଉଁଠି ମକ୍ ଟେଷ୍ଟ ହେଉଛି କି ବହିରେ କେଉଁ ମକ୍ ଟେଷ୍ଟ ଅଛି ପ୍ରିପୋଜିସନ୍ ବିଷୟରେ, ସେଇଟା କରନ୍ତୁ ଆପଣ, ଆପଣ ପ୍ରାକ୍ଟିସ୍ ହେଇଯିବ। ସେକେଣ୍ଡ ଚାପ୍ଟର ହେଉଛି voice change. Voice change sure passive ଭଏସ୍କୁ କରିବା ନିହାତି ଆପଣଙ୍କର 2ରୁ 3 ମାର୍କ ପଡ଼ିବ ସେଇଟା। ଆଉ ବହୁତ ଇଜି ମଧ୍ୟ, ଟିକେ ଟିକେ ଟ୍ରିକ୍ ଦରକାର। ଆପଣ ବହିରେ ପାଇପାରିବେ, ଯେଉଁ ବହି ହେଲେ ବି ଟିକେ ଆପଣ ସେଇଟା ଦେଖିଦିଅନ୍ତୁ। ଥାର୍ଡ଼ ଚାପ୍ଟରଟା ହେଉଛି subject verb agreement, most important. Subject verb ଏଗ୍ରିମେଣ୍ଟରୁ highest question ଆସେ OSSSCର। 4ରୁ 5 ମାର୍କ ଆପଣ ଦେଖିବାକୁ ପାଇବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ, ତାକୁ ଟିକେ ଆପଣ ଭଲସେ ପଢ଼ନ୍ତୁ। ନେକ୍ସଟ ହେଉଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଏଠୁ ବି ସିଓର କୋଶ୍ଚିନ୍ ଆସିବ, 2ରୁ 3 ମାର୍କ। ଆପଣ ଯେମିତି କଲେ ବି ସେଠି 2ରୁ 3 ମାର୍କ କୋଶ୍ଚିନ୍ ପାଇବେ, ସେଇଟାକୁ ଟିକେ ମଧ୍ୟ ରିଭିଜନ୍ କରିଦିଅନ୍ତୁ। ଆଉ 5 ନମ୍ବର ହେଉଛି ସ୍ପଟିଂ ଏରର୍ସ। ଏଇଟା ତ ସବୁ ଏକ୍ଜାମ୍ରେ ପଡ଼େ, ଜାଣିଛନ୍ତି, କିନ୍ତୁ OSSSCର ଟିକେ ଅଲଗା ଆସେ, ଏତେ ହାର୍ଡ଼ ଆସେନି। ଆପଣ ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଭଲସେ ପଢ଼ିବେ, ସେଠୁ ହିଁ ପାଇଯିବେ ଆପଣ 2 3ଟା କୋଶ୍ଚିନ୍ ସ୍ପଟିଂ ଏରର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିବି subject verb agreement, preposition, voice change ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ଟିକେ ଭଲସେ ରିଭିଜନ୍ କରିନିଅନ୍ତୁ। ପାଖାପାଖି ଆପଣ ଏତିକି ସବଜେକ୍ଟରୁ ହିଁ 20ରୁ 25 ମାର୍କ ପାଇଯିବେ ଆପଣ ସିଓର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଆଉ ପୁଣି ପେସେଜରେ ତ ଆପଣ ଚେଷ୍ଟା କରିବେ 10ରୁ 10 ଆଣିବା ପାଇଁ। ସେଠି ଯଦି ନ ଆଣିଲେ ଆପଣ ଜାଣିଛନ୍ତି ସମସ୍ତେ ଆଣିବେ, ଆପଣ ସେଠି ହିଁ ଲସ୍ ହେବ। ସୋ ଆପଣମାନେ ଏଇ ଯେଉଁ ମୁଁ କହିଲି କେତେଟା ଚାପ୍ଟର, ଆପଣ ଟିକେ ତାକୁ ରିଭିଜନ୍ କରିଦିଅନ୍ତୁ। ଆଉ କମ୍ ଦିନ ରହିଲା, 18 ଦିନ ଖଣ୍ଡେ ରହିଲା, 18-20 ଦିନ ରହିଲା। ଓକେ, ନେକ୍ସଟ ଲାଙ୍ଗୁଏଜ୍ ସବଜେକ୍ଟରେ ଯିବା ଆମେ ଓଡ଼ିଆ। ଓଡ଼ିଆ ଦେଖନ୍ତୁ, ଓଡ଼ିଆ ତ ଆପଣଙ୍କର ମାତୃଭାଷା, ଆଉ ଟିକେ ପଢ଼ିଲେ, ଟିକେ ଚେଷ୍ଟା କଲେ ବହୁତ ଭଲ ହେଇପାରେ, ଓଡ଼ିଆରେ ଭଲ ମାର୍କ ମଧ୍ୟ ସ୍କୋର କରିବେ। ଦେଖନ୍ତୁ, ହେଲେ ବି ମୁଁ କେତେଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ କହିବି। ଆପଣ ବିଶେଷ୍ୟ, ସର୍ବନାମ, ବିଶେଷଣ ଓ ଅବ୍ୟୟ, ଏଇ ଚାରିଟା ସବଜେକ୍ଟରୁ ଆପଣ ମିନିମମ୍ 4ରୁ 5 ମାର୍କ ସିଓର ଆସିବ ଆପଣଙ୍କ ଏକ୍ଜାମ୍ରେ। ଆପଣ ଏଇ ଚାରିଟା ସବଜେକ୍ଟକୁ ଟିକେ ଓଭରଲୁକ୍ କରିଦିଅନ୍ତୁ ଏବେଠୁ, ଆଉ ଯେତେ ପାରିବେ କୋଶ୍ଚିନ୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁଠି ମକ୍ ଟେଷ୍ଟ ହେଉଛି, କେଉଁ ଯଦି ଅନଲାଇନ୍ କୋଚିଂ ସେଣ୍ଟର ବି ହେଉଛି ସେଠି ବି କରନ୍ତୁ, କିନ୍ତୁ କେଉଁ ଆପ୍ରେ ବି ଦେଉଛନ୍ତି ଯଦି ଦିଅନ୍ତୁ। ନେକ୍ସଟ RI ଏକ୍ଜାମ୍ରେ 20 ମାର୍କ ଅଛି ଓଡ଼ିଆ, ଜାଣିଛନ୍ତି। ପେସେଜ୍ ସେଥିପାଇଁ 10 ମାର୍କ ପଡ଼ିବା ଚାନ୍ସ ନାହିଁ। ଯଦି ବି ପଡ଼ିଲେ 5 ମାର୍କ ପେସେଜ୍ ପଡ଼ିପାରେ, ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ବହୁତ କମ୍ ମାର୍କ ଅଛି 20 ମାର୍କରେ। ସେ ପେସେଜ୍ 5 ମାର୍କ ଦେଇ ବି ପାରେ। ନେକ୍ସଟ ଥର ଦେଇଥିଲା, କିନ୍ତୁ ମୋତେ ଲାଗୁଛି ଏଥର ବି ଦେବ। ଆପଣ ଦେଲେ ବହୁତ ଭଲ କଥା, 5 ମାର୍କ ମାଳିଆରେ ପାଇଯିବେ ପୁରା ଫ୍ରିରେ। ନେକ୍ସଟ ତିନିଟା ସବଜେକ୍ଟ କହିବି ଆପଣଙ୍କୁ, କ୍ରିୟା, କ୍ରିୟାଜ ବିଶେଷଣ ଓ କ୍ରିୟା ବିଶେଷଣ। କ୍ରିୟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ କୋଶ୍ଚିନ୍ ଆସିବ ଆପଣଙ୍କ କ୍ରିୟା ସବଜେକ୍ଟକୁ ନେଇକି। ଆପଣ ପୁରାପୁରି ତାକୁ ପାଣି କରିଦିଅନ୍ତୁ। କ୍ରିୟାରୁ ମିନିମମ୍ 5ରୁ 6 ମାର୍କ ଆପଣ କୋଶ୍ଚିନ୍ ଆସିବ, ତାଠୁ ଅଧିକ ବି ଆସିପାରେ। ଏଇଟା ମାନେ OSSSC ହଉ କି ଓଡ଼ିଶା ଏକ୍ଜାମ୍, ଯେଉଁ ଏକ୍ଜାମ୍ ବି ଆପଣ ବି ଦେଇଥିବେ ଆଗରୁ, କ୍ରିୟା ସବଜେକ୍ଟରୁ ବହୁତ କୋଶ୍ଚିନ୍ ଆସେ। ଓକେ, ନେକ୍ସଟକୁ ଯିବା ବିଭକ୍ତି ଓ ସମାସ। ବିଭକ୍ତି ଆଉ ସମାସ ଦେଖନ୍ତୁ, ଟିକେ ହାର୍ଡ଼ ସବଜେକ୍ଟ, ମୁଁ ବି ଜାଣିଛି, ହେଲେ ବି କୋଶ୍ଚିନ୍ ତ ଆସୁଛି, 2ରୁ 3 ମାର୍କ କୋଶ୍ଚିନ୍। ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଏକ୍ଜାମ୍ପଲ୍ ଦେଇଥାଏ ସମାସର, ସେ ଏକ୍ଜାମ୍ପଲ୍ ମାନେ ଟିକେ ଆଉ ଥରେ ରିଭିଜନ୍ କରିଦିଅନ୍ତୁ, ଥରେ ଦୁଇଥର ପଢ଼ି ଦିଅନ୍ତୁ ଏକ୍ଜାମ୍ପଲ୍, ଟିକେ ଚେଷ୍ଟା କଲେ ସେଇଟା ବି ହେଇଯିବ, ଆପଣ ବୁଝିପାରୁଥିବେ। ସେଠୁ ବି ମଧ୍ୟ 2ରୁ 3 ମାର୍କ ସବୁବେଳେ ଆସୁଛି, ଆପଣ ଜାଣିଛନ୍ତି। ସମାସର ତ କୋଶ୍ଚିନ୍ ମିନିମମ୍ 2ଟା ସିଓର ଆସିବ। ନେକ୍ସଟ ଯିବା ଆମେ ଅଶୁଦ୍ଧି ସଂଶୋଧନ, ଶୁଦ୍ଧି ଅଶୁଦ୍ଧି ଆଉ ରୂଢ଼ି ପ୍ରୟୋଗ। ଏଇ ଦୁଇଟା ତ ଆପଣ ଜାଣିଛନ୍ତି, ବହୁତ କୋଶ୍ଚିନ୍ ଆସେ। ରୂଢ଼ିରୁ ମିନିମମ୍ ଆପଣଙ୍କୁ 3ଟା ରୂଢ଼ି ତ ମିନିମମ୍ ଆପଣ ପାଇବେ RI ଏକ୍ଜାମ୍ରେ, ଆଉ ଶୁଦ୍ଧି ଅଶୁଦ୍ଧିର 2ଟା ମିନିମମ୍, ମାନେ 5 ମାର୍କ ଆପଣ ସିଓର, ଏଇଠୁ 5 ମାର୍କ ସିଓର ଆପଣଙ୍କର ଆସିବ। ଆପଣ ରୂଢ଼ି ପ୍ରୟୋଗ ଆଉ ଶୁଦ୍ଧି ଅଶୁଦ୍ଧି ଟିକେ ବେଶୀ ଭଲସେ ପଢ଼ନ୍ତୁ। ମାନେ ଆପଣ ସେଇଟା ରିଡ଼ିଂ କଲେ ବି ରୂଢ଼ି ତ ହେଇଯିବା କଥା, ଟିକେ ରିଡ଼ିଂ କରନ୍ତୁ ବାରମ୍ବାର। ସେଇଟା ତ ସେମିତି ଘୋଷିବା ଜିନିଷ ନୁହଁ, ଆପଣ ବାରମ୍ବାର ସେ ରିଡ଼୍ କଲେ ହେଇଯିବ ସେଇଟା, ରୂଢ଼ି ପ୍ରୟୋଗ ଖାସ୍ କରି। ଆଉ ଶୁଦ୍ଧି ଅଶୁଦ୍ଧି କୋଶ୍ଚିନ୍ ଯଦି ଆପଣଙ୍କୁ ମିଳୁଛି କେଉଁଠି, 20-25ଟା ଡେଲି କରନ୍ତୁ। ଆପଣ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ହିଁ ଆପଣ ସେ ଜିନିଷ ଉପରେ ଟିକେ ଆପଣଙ୍କର ନଲେଜ୍ ଆସିବ, ଆପଣ ଏକ୍ଜାମ୍ରେ ଆସିଲେ କରିପାରିବେ। ତ ସୋ ମୁଁ ଏବେ କହିବି, ଆପଣମାନେ ଏତିକି ସବଜେକ୍ଟ ସବୁ ଲାଙ୍ଗୁଏଜ୍ ସବଜେକ୍ଟକୁ ଟିକେ ଭଲସେ ପ୍ରିପେୟାର କରନ୍ତୁ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବନ୍ଦ କରନ୍ତୁନି। ଦେଖନ୍ତୁ, TCS exam କରିବ, TCS exam କରୁଛି ଯେହେତୁ, ମାନେ 90% ଚାନ୍ସ ଅଛି TCS ହିଁ ଏକ୍ଜାମ୍ କରିବ। ତ ଆପଣ ମୁଁ ଗୋଟେ ଇଂଲିଶ ପାଇଁ ଗୋଟେ ବୁକ୍ ରେକମେଣ୍ଡ କରିବି। ଦେଖନ୍ତୁ, ଗୋଟେ ବ୍ଲାକ୍ ବୁକ୍ ଆସେ ନିଖିଲ ଗୁପ୍ତା ସାର୍ଙ୍କର। ସେହି ବହିରେ ଆପଣ ଟପିକ୍ ୱାଇଜ୍ କୋଶ୍ଚିନ୍ ଆନ୍ସର୍ ପାଇଯିବେ। ଟପିକ୍ ୱାଇଜ୍ ସେଠି କରାଯାଇଥାଏ, ଇଂଲିଶ ବୁକ୍ ପାଇଁ ଖାସ୍ କରି କହୁଛି ମୁଁ। ଆଉ ତା'ର ବ୍ୟାକ୍ ପେଜ୍ରେ ରିସେଣ୍ଟ ଯେଉଁ TCS, ଖାଲି ଯେଉଁ TCS exam କରେ, ତା ଉପରେ ସେଇ ବହିଟା ମାନେ କରାହେଇଛି। ସୋ ଆପଣ TCS exam related ଯଦି କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ଇଂଲିଶ କୋଶ୍ଚିନ୍ କେମିତି ପଡ଼େ, ଆପଣ ସେଇ ବୁକ୍ଟା ମୁଁ ରେକମେଣ୍ଡ କରିବି ଆପଣଙ୍କୁ। ଆପଣ ଟିକେ ଦେଖି ନିଅନ୍ତୁ ସେଇ ବହି। ସେଠି ଯେତେ ବି କୋଶ୍ଚିନ୍ ଥିବ ସବୁ TCS ଯେଉଁ ଯେଉଁ ଏକ୍ଜାମ୍ ଇଣ୍ଡିଆର ଯେଉଁଠି ବି ଏକ୍ଜାମ୍ ହେଇଛି, ସେଇଟାକୁ ସେ କଲେକ୍ସନ୍ କରି ସେ ବୁକ୍ରେ ଅଛି। ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି ତଳେ, ଚାହିଁଲେ ଆପଣ ସେଇ ବହିଟା କିଣିପାରିବେ ଆଉ TCSରେ କେମିତି କୋଶ୍ଚିନ୍ ପଡ଼େ, ଇଂଲିଶ କୋଶ୍ଚିନ୍ ଆପଣ ଜାଣିପାରିବେ। ଆଉ ଓଡ଼ିଆ ବୁକ୍ କଥା କହିଲେ ତ ଆପଣ ଜାଣିଛନ୍ତି, ଅଲ୍ ଟାଇମ୍ ଫେଭରେଟ୍ ସାରସ୍ୱତ ଓଡ଼ିଆ ବ୍ୟାକରଣ। ତାଠୁ ଭଲ ବହି ନାହିଁ ଓଡ଼ିଶାରେ। ଆପଣ ସେଇ ବହିଟା ହିଁ ଫୋକସ୍ କରନ୍ତୁ ପଢ଼ିବା ପାଇଁ, ସେଇଟା ହିଁ ଭଲ ବହି। ସୋ ଏତିକି ଥିଲା ଭାଇ, ମୁଁ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ମ୍ୟାଥ୍ ଆଉ ଜେନେରାଲ୍ ନଲେଜ୍ ବିଷୟରେ ଆଣିକି ଆସିବି, କେଉଁ ଟାଇପ୍ର କୋଶ୍ଚିନ୍ ଆସେ, କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସେ। Then see you next video. ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।